ଲୋଭରେ ପୁରୀ ଦି ଖଣ୍ଡ ଖାଇଦେଲା ପରେ ବର୍ତ୍ତମାନ ଯୋଉ ତ ଗାଡ଼ି ଭିତରେ ଯାହା ହଇରାଣ କଲା କଲା, ମାନେ ଏବେ ଏଇଠି କହୁଛି ଭାଇ ଜିମି କୋଉଠି? ଆମେ ପାଣି ଆଣିଥିଲୁ, ପିଇବା ନାହିଁ, କହୁଛି ଦି ବୋତଲ ମତେ ଦିଅ ସେଇଟାରୁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ରେଡ଼ି ହେଇ ସାରିଛନ୍ତି। ବର୍ତ୍ତମାନ ଆମେ ଗୋଟେ ବଢ଼ିଆ ଲୋକେସନ୍ ଯିବୁ ବୁଲିବା ପାଇଁ। କୁଆଡ଼େ?
ଦେବକୁଣ୍ଡ।
ପିଲାମାନେ ଠିକ ନାହାନ୍ତି, ମାନେ ଆନ୍ସର ଦଉଛନ୍ତି ଡରିକି। ହଉ ଚାଲ ଚାଲ, ତମେ ଚାଲ ଆଗରେ, ତମକୁ ବସେଇ ଦଉଛି, ଯାହା ଯୋଉ ସିଟ୍ ଅଛି ଚାଲ। ଆଜ୍ଞା।
ଭାଇ, ମୁଁ ଆଗ ସିଟଟା କାଟିବି।
ଆଜ୍ଞା। Okay, thank you. ଚାଲ ଚାଲ, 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 ଭଲ ଥିବ। ହଁ, ଚାଲ ସେପଟେ କଣ, ସେପଟ ସାଇଡ୍ ସାଇଡ୍ ସାଇଡ୍। ଆର ପିଲା ଆସ।
ନା ନା, ମତେ ଜାଗା ରୁମି ଭାଇ କୋଉଠି ବସିବ?
କଣ ହବନି? ଆସୁନୁ, ସବୁ ହବ ସେଇଠି। ପ୍ରୟାସ, ସଞ୍ଜୟ ସବୁ ବସନ୍ତି ସେଠି। ଚାଲ।
ଏବେ ରୁମି ଯିବେ, ଚାଲ ଚାଲ। ତୁ ଚାଲ ଭାଇ, ତୁ ଚାଲ।
ଆମର ପ୍ୟାସେଞ୍ଜର ଦୁନିଆ ଅଛନ୍ତି କଣ? ହଁ।
ସବୁ ହେଇଗଲେ।
ବାସ୍।
ମଝିରେ ବସି ପଡିଥାନ୍ତି, ଟିକଟ ବସିଥିଲେ।
କାହିଁକି? ବାସ୍, ଆମେ ଜାଣିବୁ ଯେ ଆମ ଗାଡ଼ିର କାପାସିଟି କଣ। ଆସ ଆସ ଆସ।
ଆସ ଆସ।
ଟିକେଟ ଯିଏ ଯୋଉଠି କାଟି, ତମେ ଜେନେରାଲ କାଟି ଯିବ ହଉଛି ଏଥିର। ଆସ, ମାମୁନି ଆସୁନୁ।
ଏସିରେ ଯିବ। ଲୋ ମା।
ଭାବୁଛି ନେଇ ପଣସ ଗଛ ଦେଖିଥିଲାନି କେବେ ପଣସ ଗଛଟାକୁ ଦେଖୁଛି।
ଭିତରକୁ ଯିବି। ନା ନା, ମୁଁ ଦେଖ ଏଇଠି ଗଛ ଦେଖ, ବହୁତ ଷ୍ଟ୍ରଗଲ କରୁଛି ତା ଲାଇଫରେ ସେ ଦେଖ।
ଚାଲ, ତୁ ଏତେ ଏକ୍ସପେରିମେଣ୍ଟ କର।
ସିଏ ଅଛି, ସିଏ ଅଛି, ତା ସନରୁଫ ଟିକେଟ।
ହଁ, ଲଗେଜ ସବୁ ଉପରେ ରଖିଦିଅ। ଚାଲ ଚାଲ ଚାଲ, ତୋ ଛୁଆ ପିଲାଙ୍କୁ ନେଇ ରଖ। ହଁ।
ଆସିଲେ ବୋଉ, ଟାଟା। ହଁ।
Okay, ready. ଗାଡ଼ି ଏବେ ଉଡ଼ାଣ ପାଇଁ ତିଆରି ହେଇଗଲା। ଉଡ଼ାଣ କରିବ ତ?
ଜରୁରୀକାଳୀନ ପରିସ୍ଥିତିରେ କିଛି ୱାର୍ଣ୍ଣିଂ ଦବ କି?
ଜରୁରୀକାଳୀନ ଅସୁବିଧାରେ ଆପଣ ଚାହିଁଲେ ଗ୍ଲାସ୍ ଖୋଲି ପାରିବେ, ଅକ୍ସିଜେନ ଯଦି ସର୍ଟ ହୁଏ। ଆପଣ ନା, ତମେ କିଛି ବି ହବନି, କାହିଁକି ନା ତମର ହଉଛି ଏୟାର ଜ୍ୟାକେଟ ଅଛି, ତମେ ପାଣିରେ ଡାଇରେକ୍ଟ ଲ୍ୟାଣ୍ଡ କରିବ। ତମର ଅକ୍ସିଜେନ ଅଭାବରୁ ତମର କିଛି ହବାର ନାହିଁ। କିନ୍ତୁ ତମ ଅକ୍ସିଜେନ ତମ ଫ୍ରଣ୍ଟ ସିଟ୍ ବାଲା ଦେଇପାରିବେ, ତମେ ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ପଡିବ।
ଓକେ, ଆମେ ଗାଡି ଚଲେଇବା ଟିକେ।
ଓକେ।
ଜଲ୍ଦି ଭାଇ।
ବର୍ତ୍ତମାନ ଆମର ଗାଡି ଉଡ଼ାଣ ପାଇଁ ତିଆରି ହେଇସାରିଛି। ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ତ ଓକେ, ଚାଲନ୍ତୁ, ଆଜି ଆମେ ଗୋଟେ ବଢିଆ ଲୋକେସନ ଯିବା, ବୁଲିକି ଆସିବା। ତ ଗାଡି ବର୍ତ୍ତମାନ ଉଡ଼ାଣ ଆରମ୍ଭ କରାଯା। ଥଣ୍ଡା ପାଣି ଫାଣି ତ ନେଇନାହାନ୍ତି?
ପାଣି ସେଇଠି ନେଇଯିବା।
ମିଳିବ ସେଠି?
ହଁ, ମୁଁ ଦେଖିଥିଲି ପାଣି ବୋଟଲଟା ଆନତେ ଭୁଲିଗଲି।
ଆଗ ପଛ ଆଗ ପଛ।
କଥା ଶୁଣ, ଲାଇନ ସେପଟେ ଠିକ ଥିଲାନି ବୋଲି ମୁଁ ଏପଟେ। ମେଘ ପାଗ ନା, ରୋଡ ଦେଖ।
ଏ ଭାଇ।
ତ ଫ୍ରେଣ୍ଡସ୍, ଟିକେ ଆଗକୁ ଆମେ ଗାଡି ନେଇ ପାଗ ଖରାପ ଥିବା ଯୋଗୁଁ ପ୍ୟାସେଞ୍ଜରଙ୍କ ପାଇଁ ଆମେ ଟିକେ ଏସି ଦେଇପାରୁନାହୁଁ।
ଆଜ୍ଞା।
ପ୍ୟାସେଞ୍ଜରଙ୍କ ପାଇଁ ଆମେ ଦୁଃଖିତ। ମେଘ ପାଗ ଦୋଷରୁ ଗାଡି ଆମର ଆଗ ପଛ ହେଇଯାଉଛି। ବର୍ତ୍ତମାନ ଗାଡି ଉଡ଼ାଣ ପାଇଁ ରେଡି ହେଇଗଲା।
କାନ ତଡ଼ା ହବାର ବହୁତ ଶୀଘ୍ର ସମ୍ଭାବନା ଅଛି।
ହେଇଯିବ ଏପଟେ କି ଧାନ? ଏ ମା, ଆମର ଏପଟେ ସେପଟେ ଏପଟେ କଣ ବଢିଆ ଧାନ ଲାଗୁଛି ତ, ଲାଗୁନା?
ଆମର ତ ଗଛଟା ସବୁ ଶୋଇ ପଡିଛି ଏପଟେ।
ଶୋଇନି, ଶୋଇଛି ତ ଶୋଇଛି, ପତ୍ର ଅଧିକ ଧାନ କମ। ହଁ, ଧାନ।
ଭାଇ, କଣ ଲାଗୁଛି?
ଆଷାଢ଼ର ନୂଆ ନୂଆ ମେଘ ପରି ମହୁ ଢାଳି ମହୁ।
ଆମେ ଏଇ ଯୋଉ ପାହାଡ ଦେଖୁଛ, ଏଠି ପୁରା ଆମେ ଉପରକୁ ଯିବା।
ମୁଁ ତ ଯିବି।
ତମେ କାହିଁ ଯିବ?
ମୁଁ।
ନା ନା।
ଗଲେ ଥକିଯିବ ମଣିଷ।
ହଁ, କେବଳ ହାତୀ ଯାଇପାରିବେ, ମଣିଷ ଯାଇପାରିବେନି। ୱାଓ, କି ସୁନ୍ଦର ଲୋକେସନ!
ପହଞ୍ଚିଗଲୁ ଜଙ୍ଗଲ ପାଖରେ ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେବକୁଣ୍ଡ ଯିବା ପାଇଁ ବର୍ତ୍ତମାନ ଆସି ପହଞ୍ଚିଗଲୁ। ତ ଏଇଠୁ ଆଗକୁ ଆଉ ଗାଡ଼ି ଯିବନି, ଏଇଠୁ ଆମେ ବ୍ୟାଟେରୀ ଗାଡ଼ିରେ ଯିବୁ। ତ ଚାଲନ୍ତୁ, ଗାଡ଼ି ବର୍ତ୍ତମାନ ପାର୍କ କରିଦେବା। ଫାଇନାଲି ବର୍ତ୍ତମାନ ଆମର ଗାଡ଼ି ପାର୍କିଂ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଏଇଠୁ ଆମେ ବ୍ୟାଟେରୀ ଗାଡ଼ିରେ ଆମକୁ ଯିବାକୁ ପଡ଼ିବ। ଏଇଠୁ କେତେ କିଲୋମିଟର ହେଇଯିବ ସଞ୍ଜୟ ଉପରକୁ ପୁରା?
5, 4, 5 କିଲୋମିଟର।
4-5 କିଲୋମିଟର। ତ ଏଇଠୁ ବୋଧେ ଉପରକୁ 5 କିଲୋମିଟର ଭଳିଆ ଯିବାକୁ ପଡ଼ିବ। ପୁରା ଦେଖିପାରୁଥିବେ ପାହାଡ଼। ତ ଏଇ ଟପ୍କୁ ପୁରା ଯିବାକୁ ପଡ଼ିବ ବର୍ତ୍ତମାନ ଆମକୁ। ତ ଓକେ, ଚାଲନ୍ତୁ ଯିବା, ସେଇଠି ଗାଡ଼ି ଅଛି।
ବ୍ୟାଟେରୀ ଆଡୁ।
ଆଉ
ମୁଁ ଚାଲି ପଳେଇବି।
5 କିଲୋମିଟର ଚାଲିକି ପଳେଇବ? ହଁ, ଜଣା ପଡୁଛି। ଆଉ ହଉ, ଠିକ ଅଛି।
ସତ। ଯେତେ ବିନ୍ଦୁ ଅଛି।
ହଁ, ହଉ, ତାହେଲେ ଆମେ ପଳେଇବା ବ୍ୟାଟେରୀ ଗାଡ଼ିର, ସେ ତାର ଚାଲିକି ଯାଉଥାଉ।
ବ୍ୟାଟେରୀ ଗାଡ଼ି
ପାଣି ଫାଣି ବୋଟଲ ନେଇଯିବ, 5ଟା ନେଇଯିବ ବିସ୍ଲେରୀ। ହଁ, ଶୋଷ ଲାଗିବ। ଝରଣା ପାଣି ପିଇବା ନା। କ'ଣ ଅଛି ଏଇ ଇଏ ପ୍ୟାକେଜ ଆଇଟମ୍ ନେଇକି ଯାଇ ହେଉଛି ନା ଉପରକୁ? ଏଲାଉ ନାହିଁ? ପାଣି ଏଲାଉ ନା? ଆଉ କ'ଣ ଏଲାଉ ଅଛି?
ଖାଇବା ଜିନିଷ ଏଲାଉ ନାହିଁ।
ଏଲାଉ ନାହିଁ।
पापा है, मुझे कोई डर नहीं लगता है।
हाँ।
जब तक पापा है कोई डर नहीं है।
नहीं, पापा जब तक मेरे पास रहता है उस तक मुझे डर भी नहीं लगता है।
क्यों?
तो ना मुझे पापा बचा लेते हैं ना।
पापा बचा लेती है, इसलिए। Welcome to Devkund. ତ ବର୍ତ୍ତମାନ ଏଇଠୁ ଆମେ ଏଣ୍ଟ୍ରି କରିବା। Welcome to Devkund. ଦେଖିପାରୁଥିବେ କେତେ ବଢ଼ିଆ।
ଏ ଗଡ଼ିଶ ଗୋଟେ ବୁଲୁଛି ନା କଣ?
ରଙ୍ଗୀନ ରଙ୍ଗୀନ ମାଛ।
କଚି ମହି ଗୋଟେ।
ମୁଁ କେତେ ମାଛ ଏଇଟା ଗୋଟେ କଚି ଛୋଟଟା ଏବେ ତ କଚି ଛୋଟ। ହଁ।
ନା, ପାଣି ଭିତରେ ପଇଲା ବୋଧେ ନା ଉପରେ ଥିଲା।
ଭାଉଜ କୁଆଡ଼େ ଗଲେ? ଭାଉଜ, ଭାଉଜ ଲୁଚି ଯାଉଛନ୍ତି।
ହଁ, ଦେଖିପାରୁଥିବେ ବର୍ତ୍ତମାନ ମାଛ, କଇଁଚ ବର୍ତ୍ତମାନ ଆମେ ଦେଖି ସାରିଛେ।
ସବୁ କିଛି
ତ ଚାଲନ୍ତୁ ଆଗକୁ ବର୍ତ୍ତମାନ ବଢିବା, ବହୁତ କିଛି ଆହୁରି ଦେଖିବାର ଅଛି ଆଉ ଆପଣମାନଙ୍କୁ ଦେଖେଇବାର ଅଛି।
ଠିକ ଅଛି। ତ ଗାଡ଼ି ଆମର ବୁକିଂ ଅଲରେଡ଼ି ହେଇସାରିଛି। ଆମେ ବର୍ତ୍ତମାନ ଏଇ ଭ୍ୟାନରେ ଯିବୁ।
କୁଆଡ଼େ ଗଲେ?
ଡାକି ଦଉଛୁ ମୋର, ବସ। ଅଛନ୍ତି ଭାଇ, ଅଛନ୍ତି। ହଁ, ଆମରି କ'ଣ ମା?
ବାବା, ମୁଁ
ଆମେ ଆଗରେ ବସିଯିବା।
ଏଇଟା ଭାଇ ଦିଅ ତାଙ୍କୁ। ଭାଇ, ଗୋଟେ କାମ କର, ଆଗ ଆଡେ ସମସ୍ତେ ବସିଯାଅ। ଆଜ୍ଞା।
ମୁଁ ନାଇଁ ଆଗ।
ହଁ, ପଛକୁ ପଳା।
କଣ ଭାଇ, ପଛଆଡେ ଏକା ବସିଦିଅ। ଏକା ବସିବୁ ନା ପଛଆଡେ? ଭଗବାନ।
ଆରେ ନା, ଠିଆ ହ ଖୁସିମା, ଠିଆ ହେଇଛି।
ଲୋ, ହାତୀ ବାଘ କେତେ କଣ ବାହାରିବେ ଏଇନା ରାସ୍ତାର। ବସିବା ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗାଡ଼ି ଷ୍ଟାର୍ଟ ହେଇସାରିଛି। ତ ଗେଟ୍ ବି ଦେଖିପାରୁଥିବେ ଆପଣ, ଆମର ଗେଟ୍ ଖୋଲି ଯାଇଛି।
ଚେକ୍ ଗେଟ୍ଟା ଖୋଲି
ଗେଟ୍ ଖୋଲି ଯାଇଛି ଆଉ ହାତରେ ଅଛି ଟିକେଟ୍। ତ ଏଇଟା ଆମର ଭିସା ମିଳିଯାଇଛି ଆମକୁ ଯିବା ପାଇଁ ଆଗକୁ।
ନା ଭାଇ।
ହଁ ଭାଇ, ହାତୀ ଫାତି ଅଛନ୍ତି ନା?
ହାତୀ ଅଛନ୍ତି, ରାତି ବେଳେ ଯାଇକି ବାହାରିବେ।
ରାତିରେ ବାହାରି ଏଇ ରୋଡରେ ଝାଡ଼ା ଫାଡ଼ା କରୁଛନ୍ତି ନା ଗଲାବେଳେ?
ଏବେ ଝାଡ଼ା କରୁନା, ଆସିନାହାନ୍ତି, ଏପଟକୁ ଆସିନାହାନ୍ତି। ଫସଲ ଆର ପଟରୁ ଅଛି ନା, ନଦୀ ଆର ପଟରୁ, ସେପଟକୁ ଯାଉଛନ୍ତି।
ଓହୋ।
ପଛଆଡେ ସମସ୍ତେ ରେଡି ତ? ଆମେ ଏବେ କୁଆଡେ ଯାଉଛେ?
ପାରାଦୀପ।
ରାସ୍ତା ଦେଖନ୍ତୁ ସାଙ୍ଗମାନେ, କେମିତି ରାସ୍ତାରେ ବର୍ତ୍ତମାନ ଆମକୁ ଯିବା ପାଇଁ ପଡୁଛି। ଆଉ ଚାରିଆଡେ ପୁରା ଜଙ୍ଗଲ ଦେଖନ୍ତୁ।
ଗୋଟେ ହାତୀ ତ ଗୋଟେ କିଆରି ଧାନ ଖାଇଦବ। ହଁ, ସେ ଫସଲ କଣ କେମିତି କରୁଛନ୍ତି ସେପଟେ?
ଫସଲ ଆଉ କଣ କରିବ ଚାଷୀ ତ, ଯେତେ ଯାହା ହେଲେ ବି ତାର ବିଲ ଅଛି ମାନେ ନିହାତି ଚାଷ କରିବ ନା।
ସେ ରାତିରେ ଲିଆ ଫିଆ ଲଗେଇ ଏଇ ଯୋଉ ଉପରେ ଯୋଉ ଗଛ ରୁହନ୍ତି, ସେମିତି ରହୁଥିବେ ତ ଲୋକମାନେ?
ରହିକି ଜଗୁଛନ୍ତି।
ଜଗୁଥିବେ ନା?
ଜଗୁଛନ୍ତି।
ଭାଇ, ଲାଗୁଛି କେମିତି ଦେଖ ଏପଟେ ଭିଉଟା।
ହଁ ବା।
ପୁରା ଜଙ୍ଗଲ।
ଏଇଠୁ କେତେ କିଲୋମିଟର ହେଇଯାଉଛି? 5 କିଲୋମିଟର। ତ ବର୍ତ୍ତମାନ ଏମିତିକା ଆମକୁ 5 କିଲୋମିଟର ଯିବାକୁ ପଡ଼ିବ। ମାମୁନି, ବାଘ ଦେଖିବୁ ବା କହୁଥିଲୁ। I ଦେଖ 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 ଦେଖ, ଗଲା, ଦେଖିଲ ନା? କୁସୁମା, ଦେଖିପାରିଲ ନା ବାଘଟା? I ଦେଖ ଉପରେ।
ଦେଖିଲ ନା ବାଘ ମା?
I ଦେଖ, ସାପ ଦେଖ, ଗୋଟେ ଅଜଗର ସାପ। I ଦେଖ କୁସୁମା, ଦେଖିପାରିଲୁଣି?
ଭାଇ, ସାପଟା ଦେଖୁଛ ତ?
କୁସୁମା, ଦେଖୁଛୁ ନା ସାପ? ଯିବ।
କେତେ ବଡ ସାପଟା ଦେଖୁଛ ତ? ହଁ।
ଦେଖିଲୁ ତ ସାନ? ଖାଲକୁ ଯାଉଛେ, ତଳକୁ ଗାଡ଼ି ଗଳୁଛି, ଧରିକି ବସିଥିବ।
ତମକୁ ଚିହ୍ନି ପାରୁନି। ମୁଁ ଭାଉଜକୁ ଦେଖିକି ତାପରେ ମୁଁ କହୁଛି, ପିଣ୍ଟୁ ଭାଇ ଆସିନାହାନ୍ତି ନା କଣ? ଆପଣ ଚଷମା ପିନ୍ଧୁଛନ୍ତି।
ଆଜ୍ଞା।
ବହୁତ ପରେ ଯାଇକି ଆପଣଙ୍କୁ ଦେଖା।
ଆଜ୍ଞା।
ମୁଁ କହିଲି ପିଣ୍ଟୁ ଭାଇକୁ ଦେଖିନଥିଲି ହେଲା। ଭାଉଜକୁ ଦେଖିଥିଲି, ତାପରେ ମୁଁ କହୁଛି ପିଣ୍ଟୁ ଭାଇ ଆସିନାହାନ୍ତି ନା କଣ, ଚଷମା ପିନ୍ଧନ୍ତି, ଜଣା ପଡୁନାହାନ୍ତି।
ଦେଖିଲା ବେଳକୁ ଭାଇ ସାଇଡରେ ବସିଛନ୍ତି।
ନା, ସେତେବେଳେ ହିଁ।
ଓହୋ।
ଆଉ ସେ ଯେତେବେଳେ ଆପଣ ଓହ୍ଲେଇ ଆସିଲେ ଟିକେ କହୁଥିଲେ।
ଭାଇ ତମେ ଜାଣିଛନ୍ତି ଠିକ, ଆଉ ଟିକେ ପରେ ଚିହ୍ନା ଦେଲେ ଆଉ।
ଆଜ୍ଞା।
ନା, ଆମେ ତମ ବ୍ଲଗ ଏବେ ଦେଖୁନା।
ହଁ ନା।
ଯାହା ହଉ।
ଆଜ୍ଞା।
ବର୍ଷା ଦିନେ କିନ୍ତୁ ମଜା ଆସିଯିବ ୟାର, ନାଇଁ? ପାଣି ମାଣି ଚାଲିଥିବ, ବଢିଆ ଭିଉଟା ସେ ପୁରା। ଆଜ୍ଞା।
ଏଇଠି ଗାଡି ରଖିକି ଆମେ ଯାଇଥିଲେ ନା?
ହଁ।
ହଁ ବା।
ଏଇଠି ରଖି ଯାଇଥିଲେ। ୟା ପୂର୍ବରୁ ଆସିଥିଲେ, ଆମେ ଏଇଠି ଗାଡ଼ି ରଖି ଯାଇଥିଲେ। ତ ଏବେ ଏଇ ବ୍ୟାଟେରୀ ଗାଡ଼ିରେ ଆସିଲେ ପୁରା ଗେଟ୍ ପାଖାପାଖି ଯାଇ ହେଉଛି ଆଉ।
ସେଇଟା ସୁବିଧା ଆଉ।
ହୁଁ।
କେତେ ଖାଦେଲୁ, ପୁରା ଏମିତି ପାଣି ଯାଉଥିଲା।
ଏଇଆ ଭାଇ। କେମିତି ଲାଗୁଛି ମା? ହଁ, ଏଇଠି ଆଗରୁ ପ୍ରଜାପତି ପ୍ରବଳ ରୁହନ୍ତି ଏଇଠି। କାହାନ୍ତି?
ଉପରେ ମାଙ୍କଡ଼ ଅଛନ୍ତି।
ଏପଟେ ସବୁ ହ୍ୟାଲୋ କରିଦେଲ ଟିକେ। ହ୍ୟାଲୋ, ହ୍ୟାଲୋ। ଆଉ ଆଗକୁ ନିଆଯିବନି ନା?
ଏଠି ଲାଷ୍ଟ। ଓକେ, thank you ଭାଇ।
ଆଉ କେବେ ଦେଖା ହବ ନ ହବ।
ହଁ, ଦେଖା।
ଭାଗ୍ୟରେ, ମାନେ କଣ କହିବି, ଭାଗ୍ୟ ଥିଲା ବୋଧେ।
ନାଇଁ, କିଛି ନାହିଁ, ସେମିତି ଭଲ ପାଇବା ଥାଉ ଆପଣଙ୍କର। ଏଇଠୁ କେତେ ବାଟ?
କଣ କହୁଛି?
ମାମା, ମୋର ଟିକେ ଇଚ୍ଛା ହଉଛି ଗାଧେଇବାକୁ ଝରଣାରେ, ମୋର ଡ୍ରେସ୍ ଆଣିଚାଲ।
ହଁ ନା ମା, ବଦମାସ ନାହିଁ, ଆରାମସେ।
ପାଣି ବୋଟଲଟା ପାଇଗଲା।
ବଡ ବଡ।
କୁସୁମା ଦେଖନ୍ତୁ, କୁସୁମା ଆଗେ ଆଗେ ଯାଉଛନ୍ତି, ଆମେ ଏଇଠି ବସି ପଡ଼ିବା।
ଆଗରେ ପଥରଟା ଅଛି, ଦେଖା ହଉନି ଆଗ ପଥରଟା। ଦେଖିନେଲୁ।
ଏଇଟା ହଉଛି ବଡ ମାଛ, ଦେଖିପାରୁଥିବେ, ବଡ ବଡ ମାଛ କେମିତି ଡେଉଁଛନ୍ତି। ଏ ହେ, ପଳେଇଲା ରେ, ପଳେଇଲା ରେ, ହେ, ହେ, କି ମାଛ! ହଁ, ସେଇଟା କୁମ୍ଭୀର। ଏ ହେ, କୁମ୍ଭୀର ପଳେଇଲା ରେ କୁସୁମା, ପଳେଇଲା କୁମ୍ଭୀର। କୁସୁମା ତ ଲେଟ୍ କରିଦେଲେ, କୁମ୍ଭୀର ଏଇଠି ପଳେଇଲା। ଏ ହେ।
ଭାଇ, ସିଏ ଭାବୁଛି ଆଗରେ ଆଉ ସେ ନେଇ ପଳଉଛି ଆଗକୁ।
ଚାଲ ଯିବା।
ଚାଲ, ବୁଲାବୁଲି ହେଇଗଲା, ଚାଲ ଏବେ ଘରକୁ ଯିବା।
ହୁଁ।
ଭାଇ।
ହଁ।
ବୁଲାବୁଲି ହେଇଗଲା, ଏବେ ଘରକୁ ଯିବା ତ?
ହଁ, ଚାଲ। କୁସୁମା, ଦେଖିଲ ନା ଝରଣା?
ଚାଲ।
ଝରଣା ଯିବା ନା ଏବେ? ଆଉ କଣ ଆଗକୁ କଣ ଅଛି? ଆଉ କଣ ଅଛି ଆଗକୁ? ତମେ ଯାଅ, ତାଙ୍କ ସାଙ୍ଗରେ ପଳଅ, ଯାଅ।
ଆମେ ଆସିଛୁ ବୁଲିବା ପାଇଁକି। ମୋ ପୁଅ ମାନଙ୍କୁ ମୁଁ ଧରି ପୁରା ବୁଲଉଛି।
ଓହୋ, ପୁଅମାନଙ୍କୁ ବୁଲଉଛ? ଦେଖନ୍ତୁ, ମୁଁ ତମକୁ ବୁଲଉଛି ମା। ଏଇ ଦେଖ, ଏପଟେ ସିଢି ଦେଖ, କେତେ ସୁନ୍ଦର ଦେଖାଯାଉଛି ଏପଟେ।
ମାଡ଼ ପକେଇ ଦଉନାହାନ୍ତି, ଅଧେ କଣ ପକେଇବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ବ୍ୟୁଟି ଲୋକେସନରେ ଆମେ ଆସି ପହଞ୍ଚି ଯାଇଛୁ।
ଏଇଠୁ ମନ୍ଦିର ଭ୍ୟୁ ଏଇଠୁ ଆସେ। ଆସୁ, ଏଇନା ଆସୁ ଭାଇ। ବସିବା ସାଇଡ୍ ନୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦେବକୁଣ୍ଡ ବର୍ତ୍ତମାନ ସେଇଟା ଉପରେ, ବର୍ତ୍ତମାନ ସେଇଠିକି ଆମେ ଯିବୁ। ତ ମନ୍ଦିର, ମାଙ୍କ ମନ୍ଦିର ସେଇଠି ପାରୁଥିବେ, ପୁରା ମାଙ୍କ ମନ୍ଦିର ପୁରା ଉପରେ, କେତେ ସୁନ୍ଦର ଭାବରେ ଝରଣା ବହୁଛି। ତ ସେଇଠି ମାଙ୍କ ମନ୍ଦିର ଅଛି ପୁରା, ସେଇଠିକି ଆମେ ଟପକୁ ଯିବୁ ବର୍ତ୍ତମାନ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ସେ ଉପର ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଚାଲି ଚାଲି ଯିବୁ ସିଢ଼ି ପାହାଚ ଦ୍ୱାରା।
ଯେବେଠୁ ମୋ ଆଖି ଦେଖିଲା ତୋ ସ୍ୱପ୍ନ, ନିଦ ହଜା ସଜା ଦେଲା ତୋର ପ୍ରେମ।
ଯେବେଠୁ ତୋ ମନ ହେଲା ମୋର ମନ, ଜୀବର ମଜା ଦେଲା ତୋର ପ୍ରେମ।
ପ୍ରେମରେ ଯିବା ଏଇ ଦୁନିଆରେ, ପ୍ରେମରେ ନବାରେ ବିଦାୟ। ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ମୋ କଥା ଶୁଣୁ, ମୁଁ ତତେ ସେଇ ନାଇଁ କହୁଛି ସକାଳୁ ତୁ ବୁଝିନା ଝାଡ଼ା ଯାଇକିଆ। ତୁ ଏଇଖିଣା ଗୋଟେ ପାହାଚ ଚଢିଲା ପରେ କହିବୁ ତୁ ଝାଡ଼ା ଲାଗିଲାଣି। ତୋତେ ଏଇଖିଣା କୋଉଠି ନେଇକି ଯିବୁ?
ଉଲ୍ଟା ଚାଲିଛି।
ଗୋଟେ ଇଏ ଗୋଟେ ପିଲା ସକାଳୁ ମୁଁ କହୁଛି ବେକାର ପୁରୀ ମୁରି କାହିଁକି ଖାଇଲୁ? ପୁରୀ ଯଦି ଖାଇଲୁ ତୁ ଘରେ ପୁରୀ ଦି ଖଣ୍ଡ ଖାଇଦେଲା ପରେ ବର୍ତ୍ତମାନ ଯୋଉ ତ ଗାଡ଼ି ଭିତରେ ଯାହା ହଇରାଣ କଲା କଲା, ମାନେ ଏବେ ଏଇଠି କହୁଛି ଭାଇ ଜିମି କୋଉଠି? ଆମେ ପାଣି ଆଣିଥିଲୁ ପିଇବା ନାହିଁ, କହୁଛି ଦି ବୋତଲ ମତେ ଦିଅ ସେଇଟାରୁ। ଦି ବୋତଲ କଣ ପାଣି ଦି ବୋତଲ ବରଂ ସେମିତି ଦେଖ, ପାଣିର ଅଭାବ କଣ? ଝରଣା ଅଛି, ହଁ? ଝରଣା ଅଛି, ପାଣିର ଅଭାବ କଣ? ସେ ଆପ୍ରୋନଟା କାମ ଦବ, ତାପରେ ଝରଣା ପାଣି ଅଛି।
ପଳାଇ ମିଠୁ ତ ରାଗିକି।
ଦେଖ, ଯେତେବେଳେ ମଣିଷ ଅତି ପରିସ୍ଥିତିରେ ପଡେ, ପତ୍ର ଅଛି ନା ଏଇଠି।
ତ ଓକେ ଫ୍ରେଣ୍ଡସ୍, ଆହୁରି ଖୁବ୍ ସାରା ମଜାମସ୍ତି ବାକି ରହିଛି, ତ ଆପଣମାନେ ତାହା ଦେଖିବେ ନେକ୍ସଟ ବ୍ଲଗ୍ରେ, ଆଉ ତାହା ସହିତ ସୁନ୍ଦର ଲୋକେସନର ଖୁବ୍ ସାରା ମଜା ନେବେ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଏଥିପାଇଁ ରହୁଛି, ଲଭ୍ you all, Jay Jagannath, Jay ମା ଲକ୍ଷ୍ମୀ।